ବିଲୁପ୍ତ_ହେବାକୁ_ବସିଲାଣି_ଜୈନ_ଗୁମ୍ଫା। ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି ଶହ ଶହ ପ୍ରାଚୀନ ଜୈନ ସ୍ତୂପ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଧୀରେ ଧୀରେ ପୋତି ହୋଇଯାଉଛି ଐତିହାସିକ ଗୁମ୍ଫା। ସଂରକ୍ଷଣ ସହ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବାକୁ ଦାବି। ଏ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ନୂଆଗଡ଼ ଅଞ୍ଚଳରେ ଥିବା ଜୈନ ଗୁମ୍ଫା। ଗୁମ୍ଫାଟି ମାଇଲ ମାଇଲ ବାଟ ଲମ୍ବିଥିବା ବେଳେ ତିନି ଦିଗରେ ଏହାର ତିନୋଟି ମୁହଁ ଥିବା ଶୁଣିବାକୁ ମିଳେ, ଯାହାର ଗୋଟିଏ ମୁହଁ ବ୍ୟାସ ସରୋବର ପୀଠ ସହ ସଂଯୋଗ ଥିବା ବେଳେ ଅନ୍ୟ ମୁହଁଟି ପଡ଼ୋଶୀ ଜିଲ୍ଲା ଢେଙ୍କାନାଳର ଜୋରନ୍ଦା ମହିମା ଆଶ୍ରମକୁ ସଂଯୋଗ ଅଛି ବୋଲି କୁହାଯାଏ। ହେଲେ ଗୁମ୍ଫାର ତୃତୀୟ ମୁହଁଟି ଏପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ଗବେଷକମାନଙ୍କ ମତାନୁସାରେ ପ୍ରାଚୀନ କାଳରେ ବର୍ଷାଦିନେ ଏହି ଗୁମ୍ଫାରେ ଜୈନ ସନ୍ଥମାନେ କାଳଯାପନ କରୁଥିଲେ। ଏହା ମାଧ୍ୟମରେ ଜୈନ ସାଧୁମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତାୟାତ କରୁଥିଲେ ଓ ଏହା ମଧ୍ୟରେ ରହି ସାଧନା କରୁଥିଲେ। ପରବର୍ତ୍ତୀ କାଳରେ ଏହା ମହିମା ଧର୍ମର ଅନୁଗାମୀମାନଙ୍କର ହାତକୁ ଚାଲିଯାଇଥିଲା। 1980 ମସିହାରେ ଏଠାରେ ଅଲେଖ ମହିମା ଧର୍ମର ଏକ ଶୂନ୍ୟ ମନ୍ଦିର ନିର୍ମାଣ ହୋଇଥିଲା।
ଅତୀତରେ ବହୁତ ଜିଲ୍ଲାପାଳ ଆସିଛନ୍ତି, ଉପଜିଲ୍ଲାପାଳ ଆସିଛନ୍ତି, ପ୍ରତ୍ନତତ୍ତ୍ୱ ବିଭାଗ ଆସିଛି, ସମସ୍ତେ ଦେଖିକି ଜୈନ ଧର୍ମର ଏଠୁ ଯେ ବ୍ରାହ୍ମଣୀ ଦେବୀ ପର୍ଯ୍ୟନ୍ତ ସବୁଆଡ଼େ ଯାଇକି ତାଙ୍କ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯାଇଛନ୍ତି। ବୁଝିପାରୁନି କାହିଁକି ଏତେ ସରିଲା ପରେ ଜିଲ୍ଲାପାଳ ଡିକ୍ଲେୟାର କଲେ ଏଟାକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ଦିଆଯିବ ଏବଂ ଜୈନ ଧର୍ମଟାକୁ କେମିତି ପୁରା ଆବିଷ୍କାର କରାଯାଇକି ଲୋକଙ୍କ ପାଖରେ ପହଞ୍ଚେଇ ଦିଆଯିବ।
ତ ଗବେଷକମାନେ ତ ବହୁତ ଥର ଆସିକି ଏଠି ଆମର ଫଟୋ ବହୁତ ଉଠେଇକି ନେଇକି ବହୁତ ମାନେ ଆମର ପଥରରୁ କିଛି ଅଂଶ ନେଇକି ତାକୁ ପରୀକ୍ଷା ପାଇଁ ଯାଇଛନ୍ତି, ପ୍ରତ୍ନତତ୍ତ୍ୱ ବିଭାଗ ନେଇକି ଯାଇଛନ୍ତି। ବହୁତ ପ୍ରକାର ବାହାରୁ ବି ବହୁତ ପର୍ଯ୍ୟଟନ ଆସୁଛନ୍ତି, ମାନେ ଫରେନର ବି ଆସୁଛନ୍ତି ଏଠି ଭୋଜି ଫୋଜି କରିକି ଠାକୁରଙ୍କୁ ଦର୍ଶନ କରିକି ଯାଉଛନ୍ତି। କିନ୍ତୁ ବିଗତ କାଳରେ ଆମେ ଦେଖୁଛୁ ବହୁତ ପ୍ରକାର ଆସୁଛନ୍ତି, ବହୁତ ପ୍ରକାର ଗବେଷଣା ହେଉଛି, ଭଲ ମନ୍ଦ ହେଉଛି। କିଏ କହୁଛି ବୁଦ୍ଧଙ୍କର କ୍ଷତି ରହୁଛି, କିଏ କହୁଛି ଜୈନଙ୍କର କ୍ଷତି ରହୁଛି, ବହୁତ ପ୍ରକାର ଗବେଷଣା ହେଉଛି, କିନ୍ତୁ କୌଣସି ପ୍ରକାର ଆମର ଏଠି ଠାକୁରଙ୍କର କିଛି ଗୋଟେ ଡେଭଲପ୍ ହେଇପାରୁନି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କିନ୍ତୁ ପ୍ରାଚୀନ ଜୈନ ଐତିହ୍ୟ ଓ କୀର୍ତ୍ତିରାଜି ଅବହେଳାରେ ନଷ୍ଟ ହେବାକୁ ବସିଲାଣି। ଐତିହାସିକ ଗୁମ୍ଫା ଧୀରେ ଧୀରେ ପୋତି ହୋଇଯାଉଛି। ରକ୍ଷଣାବେକ୍ଷଣ ଅଭାବରୁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାରିଆଡ଼େ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି ଶହ ଶହ ପ୍ରାଚୀନ ଜୈନ ସ୍ତୂପ ଓ ମୂର୍ତ୍ତି। ଏପରି ସ୍ଥିତିରେ ପ୍ରାଚୀନ ଐତିହ୍ୟର ସଂରକ୍ଷଣ ଓ ଉନ୍ନୟନ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବ୍ରାହ୍ମଣୀ ଦେବୀ ମନ୍ଦିର ଚାରିପଟରେ ଆପଣମାନେ ଯେଉଁ ମୂର୍ତ୍ତି ସବୁ ଦେଖୁଛନ୍ତି, ବର୍ତ୍ତମାନ କିଛି ଅଛି, ଗୋଟେ ଦୁଇଟା ଅଛି, କିନ୍ତୁ ଯେତେ 60ରୁ ଅଧିକ ସ୍ତମ୍ଭରେ ମୂର୍ତ୍ତି ଥିଲା ସେସବୁ ଚୋରି ହେଇଯାଇଛି, ତାକୁ ନେଇଯାଇଛନ୍ତି। ଅନୁମାନ କରାଯାଉଛି ଯେଉଁମାନେ କି ଜୈନ ଧର୍ମକୁ ଭଲ ପାଆନ୍ତି ସେମାନେ ପୂଜା କରୁଛନ୍ତି ତାଙ୍କ ଘରେ। ଆଗରୁ ଜୈନ ଧର୍ମଟା ପ୍ରଥମେ ଥିଲା, ପରବର୍ତ୍ତୀ ସମୟରେ ବୌଦ୍ଧ ସିନା ହେଇଛି, ବୌଦ୍ଧ ପରେ ବିଭିନ୍ନ କଥା ହେଇଛି, କିନ୍ତୁ ଜୈନମାନଙ୍କ ରହିବା ପାଇଁ ଆଗେ ଗୁମ୍ଫା ଗୁଡ଼ା ଯେତେ ଆପଣ ଦେଖୁଛନ୍ତି ସବୁ ଏରିଆ କ'ଣ ଯେଉଁଠି ତାଙ୍କ ବାସସ୍ଥଳୀ ସବୁ ଥିଲା। ତାପରେ ତାଙ୍କ ମୂର୍ତ୍ତି ଗୁଡ଼ାକୁ ସବୁ ଆମେ କିଛି ନ ଜାଣିପାରି ବିଭିନ୍ନ ନାମରେ ନାମିତ କରୁଛନ୍ତି।
କେବେ ଏହି ପ୍ରାଚୀନ ଗୁମ୍ଫା ଜୈନ କୀର୍ତ୍ତିରାଜିର ପୁନରୁଦ୍ଧାର ହେବ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଯାଜପୁର କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।